ଏକ ଅଭାବନୀୟ ଘଟଣାକୁ ନେଇ ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଛୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ, ଯେଉଁଠି ଆମ୍ବ ଟାକୁଆ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ଆମେ ସେଇ ଗାଁରେ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ଯେଉଁ ମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ସମ୍ପର୍କୀୟ ଅଛନ୍ତି ଏବଂ କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ସେ ନେଇ ଆମେ କଥା ହେବା। ଯିଏ ରହିଛନ୍ତି ରମିତା ପାଟମାଝୀ, ଯିଏ ମହିଳା ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ସ୍ୱାମୀ ରହିଛନ୍ତି, ପଚାରି ବୁଝିବେ। ଭାଇ, କ'ଣ ହେଇଥିଲା ସ୍ତ୍ରୀଙ୍କର, କାହିଁକି ଏମିତି ମୃତ୍ୟୁ ଘଟିଲା, କେଉଁ କାରଣ ଯୋଗୁଁ ଘଟିଲା କହିଲେ?
ଟାଙ୍କୁ ଯାଉ ଖାଇକି ଏଭଳିଆ ଘଟଣା ଘଟିଛି। ଆଉ
କେବେ ଟାକୁ ଯାଇ ଖାଇଥିଲେ?
ବୁଧବାର ଦିନ।
ଆଚ୍ଛା, ଘରେ କ'ଣ ଚାଉଳ ନାହିଁ? ସରକାରଙ୍କ ଚାଉଳ ମିଳୁନି?
ନା, ମିଳିନି ଆଜ୍ଞା।
କେତେ ମାସ ହେଲାଣି?
3 ମାସ ହେଲାଣି ମିଳିନି।
ଆଚ୍ଛା, ଆଉ ଚାଉଳ ଘରେ ନାହିଁ ବୋଲି ଆପଣ ଆମ୍ବ ଟାକୁଆ ଆପଣଙ୍କ ସ୍ତ୍ରୀ ଖାଉଥିଲେ, ଆପଣଙ୍କ ପରିବାର ଲୋକ ଖାଉଥିଲେ?
ହଁ ଆଜ୍ଞା, ଖାଉଥିଲେ।
ଆଚ୍ଛା, ଏ ଆମ୍ବ ଟାକୁଆ ଏଇ ବର୍ଷ ହିଁ ଖାଉଛନ୍ତି ନା ଆଗରୁ ମଧ୍ୟ ଏମିତି ଖାଇ ଆସୁଥିଲେ?
ସବୁ ବର୍ଷ ଖାଆନ୍ତୁ ଆଜ୍ଞା।
ସବୁ ବର୍ଷ?
ଆମେ ସବୁ ବର୍ଷ ଖାଆନ୍ତୁ, ଆଉ ଏ ବର୍ଷ ଟିକେ ଅଧିକ ଖାଇଦେଲେ।
ହଁ, ଆପଣ ଶୁଣୁଥିଲେ ଯେ ଯେଉଁ ରହିଛନ୍ତି ରମିତା ପାଟମାଝୀଙ୍କର ସ୍ୱାମୀ ଯାହା କହୁଥିଲେ ଯେ 3 ମାସ ହେଲା ଚାଉଳ ମିଳିନି ଏବଂ ସେ ଆମ୍ବ ଟାକୁଆ ଖାଇବା ଯୋଗୁଁ ଏମିତି ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଦିବ୍ୟାଙ୍ଗ ଯୁବତୀ ରହିଛନ୍ତି ରୁନୁ ମାଝୀ, ତାଙ୍କ ବାପା ରହିଛନ୍ତି। ଆଜ୍ଞା, କ'ଣ କହିବେ, ଝିଅ କେବେ ଆମ୍ବ ଟାକୁଆ ଖାଇଥିଲା?
ଝିଅ ବୁଧବାର ଦିନ ଟାଙ୍କୁ ଭାଜିକି ଖାଇଥିଲେ। ତା ଆଗରୁ ପଖାଳ ଖାଇଥିଲେ, କିଛି ହେଇନଥିଲା। ଶୁଖିଲା ନାଇଁ ତ ସେ ଟିକେ ଛତୁଆ ଥିଲା, ତାକୁ ଭାଜିକି ଖାଇଲେ। ତା ସନ୍ଧ୍ୟାଠୁ ଏ ସମସ୍ୟା ଘଟିଲା। ବାନ୍ତି ଦେଖେଇଲା, ଖାଲି ବାନ୍ତି ବାନ୍ତି ହେଇକି ଝାଡ଼ା ବି ଠିକ୍ ହେଇନାହିଁ। ଆଉ ଝାଡ଼ା ନ ହେବାରୁ ବାନ୍ତି ହେଇକି ତାକୁ ପୁରା ଗୋଡ଼ ହାତ ମୁଦାମୁଦି ହେଲା। ଏମିତି ହେଇକି ଆମେ ମେଡ଼ିକାଲ ଯାଉଥିଲୁ। ମେଡ଼ିକାଲ ଯାଉ ଯାଉ ମେଡ଼ିକାଲଠୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁର ଗଲାବେଳେ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ଡେଟ୍ ହେଇଛି।
ଆଚ୍ଛା, ଆପଣଙ୍କ ପରିବାରରେ ଏଇ ଯେଉଁ ଆମ୍ବ ଟାକୁଆ କେତେ ଜଣ ଖାଇଛନ୍ତି?
ଆମ ଟାଙ୍କୁ ସେ ଯେଉଁ ଭାଜିବା ଟାଙ୍କୁ ସେ ଜଣେ ହିଁ ଖାଇଛି। ସେ ଯେଉଁ ଆମ ପରିବାର ଭିତରେ ଜଣେ ହିଁ ଖାଇଛି, ଆଉ କେହି ନାହିଁ। ଯାହା ଖାଇଛନ୍ତି ଯାଉ ଖାଇଛନ୍ତି।
ଇଏ ସରକାରଙ୍କ ତରଫରୁ ଚାଉଳ ମିଳୁନଥିଲା?
ଚାଉଳ ଆଜ୍ଞା 3 ମାସ ପରେ ହେଲାଣି, ମିଳିନାହିଁ। ତେଣୁ ଲୋକ ଆମେ ତ ଆମ ପୂର୍ବପୁରୁଷରୁ ଖାଉଥିଲୁ ବୋଲିକି ଆଉ ଗୋଟେ ଦୁଇଟା ମା' ସେଇଟା କରିଥିଲେ, ସମସ୍ତେ ଘରେ ବାଣ୍ଟିକି ଟିକେ ଟିକେ ଖାଇଥିଲେ।
ଘରେ ଚାଉଳ ନଥିଲା ବୋଲେ ଆମ୍ବ ଟାକୁ ଖାଇଲେ ନା କ'ଣ?
ହଁ, ନଥିବା ପାଇଁ ଆମେ ଖାଇଲୁ। ଆଉ ଘରେ ଚାଉଳ ନଥିବାରୁ ଆମର ସେ ଘର ଚାଉଳ ଗୋଟେ ଗୋଟେ ଥିଲା, ତାକୁ ମିଶେଇକି ତାଙ୍କୁ ଯାଉ କରିକି ଆମେ ଖାଉ।
ଆଚ୍ଛା, ଝିଅ ରୁନୁ ମାଝୀ, ତାଙ୍କର ରାସନ କାର୍ଡ଼ରେ ନାଁ ସଂଯୋଗ ଅଛି ନା ନାହିଁ?
ରାସନ ଚାଉଳ ଅଛି ଆଜ୍ଞା।
ଚାଉଳ ମିଳୁଥିଲା ଆଗରୁ?
ହଁ, ଅଛି।
ଭତ୍ତା ମିଳୁଥିଲା?
ଭତ୍ତା ପାଉଛି, ଥିଲା।
ଆପଣ ଶୁଣୁଥିଲେ, କାହିଁକିନା 3 ମାସ ହେଲାଣି ଚାଉଳ ମିଳୁନଥିବା ଯୋଗୁଁ ଇଏ ଏକ କାରଣ ହୋଇପାରେ ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏବଂ ଆମ ସହିତ ରହିଛନ୍ତି ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଇଏ ଯେଉଁ ପରିବାର ଲୋକଙ୍କ ଅଭିଯୋଗ ହେଲା ଯେ 3 ମାସ ହେଲା ଚାଉଳ ମିଳୁନି, ତ ଇଏ ଆମ୍ବ ଟାକୁଆ ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, କ'ଣ କହିବେ?
ତାଙ୍କର ଏବେ ଆମର ସରକାର ଉପରେ ନିର୍ଭର କରୁଛନ୍ତି। ଆମର ଯାହାହେଲେ ବି ଗରିବ ନିରୀହ ଲୋକ, ଆଉ ସେମାନଙ୍କୁ ଆଜିକୁ ଫିଙ୍ଗର ପ୍ରିଣ୍ଟ ହେଲେ, ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଚାଉଳ ମିଳିବ ବୋଲିକି ଆମର ସରକାର କହିଛନ୍ତି। ସେ ଅନୁସାରେ ଆମର ଗରିବ ନିରୀହ ବାପା ମା' ଭାଇ ଭଉଣୀମାନେ ସେମାନେ ଫିଙ୍ଗର ଦେବାରେ ମାନେ 3 ମାସ ବିତିଲା, କିନ୍ତୁ 3 ମାସ ବିତିଲା ପରେ ମଧ୍ୟ ଏବେ ଚାଉଳ ମିଳିନାହିଁ। ସେମାନେ ପେଟ ଫୁସେଇବା ପାଇଁ ଆଉ ସେମାନେ କ'ଣ କରିବେ? ଲାଷ୍ଟରେ ତାଙ୍କୁ ଖାଉଥିଲେ, ତଥାପି ଆଗରୁ ଖାଉଥିଲେ, କିନ୍ତୁ ଆଜି ଭାଗ୍ୟ କ'ଣ ହେଲା ଯେ ମା' ମାନେ ଗୋଟେ ଦିନ ଖାଇକି, ଆଗରୁ ପଖାଳ କରିକି ଖାଇଥିଲେ, 2-3 ଦିନ ପୂର୍ବରୁ ଖାଇଥିଲେ, ସେଇଟା କିଛି ହେଇନାହାନ୍ତି। କିନ୍ତୁ 9 ଦିନ ପରେ ଯେଉଁଟା ଖାଇଲେ, ରଖିଥିଲେ ଭାଜିକି, ସେଇଟା ବୁଧବାର ଦିନ 12ଟା ଘଣ୍ଟେ ଆଡ଼କୁ ଖାଇଥିଲେ।
ଏ ଯେଉଁ ଆମ୍ବ ଟାକୁଆକୁ କ'ଣ ପଖାଳରେ ମିଶେଇକି ଖାଉଛନ୍ତି?
ହଁ, ଯାଉ କରିକି ଆଗରୁ ଖାଇଥିଲେ। ହଁ, ଯେଉଁଟା ଏବେ ଯେଉଁ ଡେଥ୍ ହେଲା, ସେଇଟା ଭାଜିକି ଖାଇଥିଲେ ଶୁଖିଲା।
ଆଚ୍ଛା, କ'ଣ କହିବେ, ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଲା, ଆପଣ ସରକାରଙ୍କୁ କ'ଣ କହିବେ?
ସରକାରକୁ ମୁଁ ମାନେ ଆଶ୍ୱାସନ କି ଗୋଟେ ମୁଁ କହୁଛି, ଏ ଉପରେ ଆମର ଗରିବ ନିରୀହ ଯେଉଁମାନେ ଯେ ଡେଥ୍ ହେଲେ ତାଙ୍କୁ ପ୍ରଶାସନ ଶୁଣନ୍ତୁ, ତାଙ୍କକୁ ଯେଉଁ ମାଧ୍ୟମରେ ଆଉ ସାହାଯ୍ୟ ବି କରନ୍ତୁ। ତାଙ୍କର ଯିଏ ବୋହୂ ପିଲା ଜଣେ ଯେଉଁ ଡେଥ୍ ହେଲେ, ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି ଦୁଇଟା। ଆଉ ଯିଏକି ଗୋଟେ ଝିଅ ଡେଥ୍ ହେଲା, ସେ ବି ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ ଥିଲା, ସେ ଝିଅକୁ ମଧ୍ୟ କିଛି ସରକାର ମାଧ୍ୟମରେ ବି ସାହାଯ୍ୟ ମିଳିଲେ ଆଉ ଜୀବନ୍ତ ଗଲା, କିଛି ଉପକୃତ ଘର ଲୋକ ବି ପାଇବେ।
ଶୁଣୁଥିଲେ, କାହିଁକିନା ସରକାରଙ୍କ ସେଇ ପୀଡ଼ିତ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କର ଯେଉଁ ମୃତ୍ୟୁ ଘଟିଛି, ଜଣେ ଭାଇ ସେ ହାତରେ ଧରିଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି ଆଜ୍ଞା ସେଇ ଆମ୍ବ ଟାକୁଆର ସେଇ ଯେଉଁ ଖାଦ୍ୟ ଖାଇଛନ୍ତି ଆମ୍ବ ଟାକୁଆ। ଆଜ୍ଞା, କ'ଣ କହିବେ, ଏ ଯେଉଁ ହାତରେ ଧରିଛନ୍ତି ଇଏ ଆମ୍ବ ଟାକୁଆ?
ହଁ, ଆମ୍ବ ଟାଙ୍କୁ ଆଜ୍ଞା।
ଆଚ୍ଛା, ଇଏ କେମିତି କ'ଣ ଖାଆନ୍ତି?
ଏଇଟା ଯାଉ କରି ଖାଆନ୍ତି।
କେମିତି ଆମ୍ବ?
ଆମ୍ବ ଏ ଟାଙ୍କକୁ ଯାଉ କରିକି ଖାଆନ୍ତି, ମାନେ ଚାଉଳ କିଛିଟା ମିଶେଇକି ଖାଇବେ।
ମାନେ ସେ ଯେଉଁ ଟାକୁଆରୁ ଯେଉଁ କୋଇଲି ବାହାର କରାଯାଏ, କେମିତି ତାକୁ ମାନେ ବାହାର କରିସାରିଲା ପରେ କ'ଣ କେମିତି କରାଯାଏ?
ହଁ ସାର୍। ତାକୁ ଆଜ୍ଞା, ଟାଙ୍କକୁ ନେଇକି ତାକୁ ଚୁପିକି ତାକୁ ନେଇ କୁଟିକି ତାକୁ ପାଣିରେ ଛାଣିକି ଖାଆନ୍ତି। ଆଉ ଚାଉଳ କିଛିଟା ପକେଇକି ତାକୁ ମିଶେଇକି ଖାଉଛନ୍ତି ଆଉ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଟାକୁଆ ଧରିଛନ୍ତି, ଏଇ ଯେଉଁ ଜିନିଷ ଧରିଛନ୍ତି, ଏଇ ଜିନିଷ ହିଁ ଖାଇକି ସେମାନେ ମୃତ୍ୟୁବରଣ କରିଛନ୍ତି?
ହଁ ସାର୍, ଏ ଟାଙ୍କ ଖାଇକି।
ଏଇଟା କ'ଣ ଟାକୁଆ ଯାଉ କୁହାଯିବ?
ହଁ, ଟାକୁ ଯାଉ କୁହାଯାଏ।
ଯାଉ ନାହିଁ।
ଟାଙ୍କ ଯାଉ ଆଜ୍ଞା।
ଏଟା କ'ଣ?
ଟାଙ୍କ।
ଏଇଟା ଖାଲି କୋଇଲିଟା ଏଇଟା।
କୋଇଲିଟା।
ହଁ, ଯୋଉଟାକି ଚାଉଳରେ ମିଶାଯାଏ ସେଟା ଟାଙ୍କୁ ଯାଉ ବୋଲି କୁହନ୍ତି।
ଆଚ୍ଛା, ଏଇଟା କୋଇଲିକୁ?
ଏଇଟା ଖାଲି ଟାଙ୍କୁଟା, ଏଇଟା ଖାଲି ଟାଙ୍କୁ ଗୁଣ୍ଡଟା।
ଟାଙ୍କୁ ଗୁଣ୍ଡଟା, ଏଇଟା କୋଇଲି ନୁହଁ?
କୋଇଲିଟା, ଟାଙ୍କୁ ଆକୁ ଗୁଣ୍ଡ କରାହେଇଛି।
ଆଚ୍ଛା, ଗୁଣ୍ଡ କରାହେଇଛି।
ଗୁଣ୍ଡ କରାହେଲେ ଆକୁ ପାଣିରେ ଛଣା ହେବ ଗୋଟେ ରାତି, ଗୋଟେ ରାତି। ରାତିଟା ଛଣା ହେଲା ପରେ ଆର ଦିନ ଆଣିକି ସେଇଠୁ କାଢ଼ିକି, କାଢ଼ିଲା ପରେ ସେମାନେ ଯାଉ ଗୋଳନ୍ତି ଭାତ ଚାଉଳରେ। ଆଉ କାହା ପାଖରେ ଚାଉଳ ଥିଲେ ତ ଗୋଳିବେ, ନହେଲେ ତ ଖାଲି ସେମିତି ବି ଯାଉ କରନ୍ତି।
ଆପଣ ଦେଖୁଥିଲେ କି ଇଏ ହେଉଛି ସେଇ ଆମ୍ବ ଟାକୁଆ, ଯେଉଁ କୋଇଲିର ତାକୁ ଏଇ ଏମିତି ତାକୁ ଶୁଖେଇ ସାରିଲା ପରେ, ତାକୁ ପାଣିରେ ଭିଜେଇ ତାକୁ ଗୁଣ୍ଡ କଲା ପରେ ଏଇ ଭାତରେ ତାକୁ ଗୋଳି ଦିଆଯାଏ ଏବଂ ଏଇ ଖାଦ୍ୟକୁ ଖାଇ ଆଜି ସେମାନଙ୍କର ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଏବଂ ଯାହା ଅଭିଯୋଗ ଆଣୁଥିଲେ ପରିବାର ଲୋକ ଯେ 3 ମାସ ହେଲାଣି ଚାଉଳ ମିଳୁନଥିବା ଯୋଗୁଁ ଇଏ ଏକ କାରଣ ହୋଇପାରେ। ଏବଂ ଯେଉଁ ସ୍ଥାନୀୟ ଯେଉଁ ପ୍ରତିନିଧି ଥିଲେ, ସେମାନେ କହୁଥିଲେ ଯେ ସରକାର ଏ ପୀଡ଼ିତ ପରିବାରଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏଇ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ପରେ ଅନ୍ୟ 6 ଜଣ ମହିଳା ମଧ୍ୟ MKCG ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କର ସ୍ଥିତି ଭଲ ନଥିବା ମଧ୍ୟ ପରିବାର ଲୋକ କହିଛନ୍ତି। ଏବଂ ଏ ଦେଖିପାରୁଥିବେ, ପୁରା ଶୋକାକୁଳ ପରିବେଶ ହେଇଛି, କାହିଁକିନା ଇଏ ପୂର୍ବରୁ ମଧ୍ୟ ଏଇ ଆମ୍ବ ଟାକୁଆ ଏଭଳି ଖାଇ ଆସୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ଟାକୁଆ ଖାଇବା ପରେ ବର୍ତ୍ତମାନ ଏମାନଙ୍କର ମୃତ୍ୟୁ ଘଟିବା ପରେ ନିହାତି ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରୁ ଅଜିତ କୁମାର ନାୟକ।